ଶ୍ରୀନଗର ଗସ୍ତ ପୂର୍ବରୁ ପବିତ୍ର ଅମରନାଥ ମନ୍ଦିର ଦର୍ଶନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସିଡିଏସ୍ ବିପିନ ରାୱତଙ୍କ ସହିତ ମିଶି ରାଜନାଥ ଅମରନାଥ ମନ୍ଦିର ଦର୍ଶନ କରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମନ୍ଦିରରେ ଅମରନାଥ ଆଳତୀ କରିବା ସହିତ ପ୍ରଭୁ ବର୍ଫାନୀଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। ରାଜନାଥଙ୍କ ପାଇଁ ଅମରନାଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଗତକାଲି କୁଲଗାମରେ ହୋଇଥିବା ଏନ୍କାଉଣ୍ଟରରେ ନିହତ ହୋଇଥିବା ଆତଙ୍କବାଦୀମାନେ ଅମରନାଥରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ପ୍ରସ୍ତୁତି ସମ୍ପର୍କରେ ସୂଚନା ମିଳିବା ପରେ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି। ସେପଟେ ରାଜନାଥ ସିଂ ଆଜି ଶ୍ରୀନଗରର ଆଗୁଆ ଘାଟି ପରିଦର୍ଶନ କରି ଯବାନମାନଙ୍କ ସହିତ ଆଲୋଚନା କରିବେ। ଏଥିସହିତ ସୁରକ୍ଷା ସ୍ଥିତିର ସମୀକ୍ଷା କରିବେ। ଗତକାଲି ପ୍ରତିରକ୍ଷା ମନ୍ତ୍ରୀ ଲେହେର ଷ୍ଟକନା ଏବଂ ଲୁକୁଙ୍ଗ ଫରୱାର୍ଡ ପୋଷ୍ଟ ଯାଇ ସିଡିଏସ୍ ଏବଂ ସ୍ଥଳସେନା ମୁଖ୍ୟଙ୍କ ସହିତ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ।
ଆୟୁଷ୍ୟତିଲକं ମାं स्वस्ति न इन्द्रो वृद्धश्रवाः स्वस्ति नः पूषा विश्ववेदाः स्वस्ति नस्तार्क्ष्यो अरिष्टनेमिः स्वस्ति नो बृहस्पतिर्दधातु। ॐ कृष्णेन रजसा।